ଭିଜିଲାନ୍ସ ଟିମ୍ର ଚଢ଼ାଉ ଭୟରେ ଲକ୍ଷ ଲକ୍ଷ ଟଙ୍କା ଫିଙ୍ଗିଦେଲେ ସରକାରୀ ବାବୁ। ଗୋଟିଏ ପେଟିରେ ଭର୍ତ୍ତି କରି 20 ଲକ୍ଷ ଟଙ୍କା ଫିଙ୍ଗିଦେଲେ। ତେବେ ଭିଜିଲାନ୍ସ ଟିମ୍ ଏହାକୁ ଦେଖି ଜବତ କରିଛନ୍ତି। ସକାଳେ ରାଜ୍ୟ ପୋଲିସ ହାଉସିଂ ଆଣ୍ଡ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ପ୍ରତାପ ସାମଲଙ୍କର 12ଟି ସ୍ଥାନରେ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଥିଲା। ତେବେ ଭୁବନେଶ୍ୱର ଆଇଆର୍ସି ଭିଲେଜର ହାଉସ୍ ନମ୍ବର 416ରେ ରହୁଥିବା ପ୍ରତାପ ଭିଜିଲାନ୍ସ ଟିମ୍କୁ ଦେଖି ଗୋଟାଏ ପେଟିରେ ଭର୍ତ୍ତି କରି 20 ଲକ୍ଷ ଟଙ୍କା ପଡ଼ିଶା ଘରର ଛାତ ଉପରକୁ ଫିଙ୍ଗି ଦେଇଥିଲେ। ତେବେ ଭିଜିଲାନ୍ସ ଟିମ୍ ସେହି ଟଙ୍କାକୁ ଜବତ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ବାସଭବନ ସମେତ 12ଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର 5ଟି ସ୍ଥାନ ଭଦ୍ରକ, ବାସୁଦେବପୁର, ବାଲେଶ୍ୱରର ସିମୁଳିଆରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରର ଜୟଦେବ ବିହାରରେ 6 ତାଲା ବିଶିଷ୍ଟ ଘର, ଖଣ୍ଡଗିରି ସରକନ୍ତରାର ଭଡ଼ା ଘର, ଜୟଦେବ ବିହାର ନରେନ୍ଦ୍ର ବିଲ୍ଲାରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ସେପରି ଭଦ୍ରକ ବାସୁଦେବପୁରର ବାଲିସାହିର 3 ତାଲା ବିଲ୍ଡିଂ, ବାଲେଶ୍ୱର ସିମୁଳିଆର ନିଜ ଘରେ ଚଢ଼ାଉ ହୋଇଛି। ଏହାଛଡ଼ା ସିମୁଳିଆ ହରିପୁରର ସମ୍ପର୍କୀୟଙ୍କ ଘର ଓ ଓପିଏଚ୍ଡବ୍ଲ୍ୟୁସି କାର୍ଯ୍ୟାଳୟରେ ରେଡ୍ କରାଯାଇଛି। ତେବେ 10ଟି ସ୍ଥାନରେ ରେଡ୍ ଚାଲିଥିବା ବେଳେ ଆଉ 2ଟି ସମ୍ପତ୍ତିର ସନ୍ଧାନ ମିଳିଛି। ରାଜଧାନୀ ଉପକଣ୍ଠ ଗୋଠପାଟଣାରେ ଏକ 5 ମହଲା କୋଠା ଓ ଆଇଆର୍ସି ଭିଲେଜର N6ରେ ଆଉ ଏକ 4 ମହଲା କୋଠାର ସନ୍ଧାନ ମିଳିଛି। Bureau report, Abhay news Odisha.